ଆଠଗଡ଼ ବ୍ଲକ ଅନ୍ତର୍ଗତ ରାଧାଗୋବିନ୍ଦପୁର ଗ୍ରାମ ପଞ୍ଚାୟତରେ ଆମର ପ୍ରିୟ ମନ୍ତ୍ରୀ ଶ୍ରୀଯୁକ୍ତ ରଣେନ୍ଦ୍ର ପ୍ରତାପ ସ୍ୱାଇଁଙ୍କ ନେତୃତ୍ୱରେ ମହାମାରୀ କରୋନାକୁ ଦୃଷ୍ଟିରେ ରଖି ମାସ୍କ ପିନ୍ଧିବା ସହ ସାମାଜିକ ଦୂରତା ବଜାୟ ରଖି ହନୁମାନ ମନ୍ଦିର ପ୍ରାଙ୍ଗଣରୁ ଜନ ସଚେତନତା ପଦଯାତ୍ରା କରାଯାଇଛି। ଏହି କାର୍ଯ୍ୟକ୍ରମରେ ଘର ଘର ବୁଲି ମାସ୍କ ପିନ୍ଧିବା ସହ ମହାମାରୀ କରୋନାକୁ କିପରି ପ୍ରତିହତ କରାଯିବ ସେ ସମ୍ପର୍କରେ ଲୋକମାନଙ୍କୁ ଅବଗତ କରାଇଥିଲେ। ଏହି କାର୍ଯ୍ୟକ୍ରମରେ ରବିନାରାୟଣ ରାଉତ, ଶୈଳେନ୍ଦ୍ର ନାରାୟଣ ସ୍ୱାଇଁ, ଶିଶିର ପ୍ରସାଦ ମାନସିଂ, ପ୍ରକାଶ ଚନ୍ଦ୍ର ସାହୁ, ନାରାୟଣ ନାୟକ, ରଞ୍ଜନ କୁମାର ଜେନା, ବିଶ୍ୱଜିତ ମାଝୀ, ଚିକୁ ସାମଲ, ଅଶୋକ ରାଉତ, ପ୍ରଭାକର ମହାନ୍ତି, ନିର୍ମଳ ଦାସ, ଜ୍ଞାନରଞ୍ଜନ ରାଉତ, ବିକ୍ରମ ବେହେରା, ମନୋଜ ନାୟକ, ଶ୍ରୀଧର ମାଝୀ କାର୍ଯ୍ୟକ୍ରମରେ ଉପସ୍ଥିତ ଥିଲେ।
ନାୟକ, ମୁଁ 3 ନମ୍ବର ଜୋନ୍ର ଜିଲ୍ଲା ପରିଷଦ ଅଛି। ନବୀନ ପଟ୍ଟନାୟକଙ୍କର ନିର୍ଦ୍ଦେଶ କ୍ରମେ ଏବଂ ଆମ ପ୍ରିୟ ବିଧାୟକ ଏବଂ ମନ୍ତ୍ରୀଙ୍କର ଉଦ୍ୟମତାରେ ଆମେ ସମସ୍ତେ 3 ନମ୍ବର ଜୋନ୍ର ଆମ ରାଧାଗୋବିନ୍ଦପୁର ପଞ୍ଚାୟତର ସମସ୍ତ କର୍ମୀମାନେ, ସରପଞ୍ଚ, ସମିତି ସଭ୍ୟ, ଆଗ ଧାଡ଼ିର କର୍ମୀ, ଆମେ ସମସ୍ତେ ମିଶିକି ତାଙ୍କର କାର୍ଯ୍ୟକୁ ସଫଳ କରିବା ପାଇଁ ଆଜିର ଏହି ଉଦ୍ୟମ।
ଆଠଗଡ଼ରୁ ବବିତା ସାହୁଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ 5।